କଂଗ୍ରେସ ଯେଉଁ ଶାସନ ଦେଇଥିଲା ଭାରତବର୍ଷରେ, ଐତିହାସିକ ଶାସନ ଦେଇଥିଲା। ଗରିବୀ ହଟାଓ, 20 ସୂତ୍ରୀୟ କାର୍ଯ୍ୟକ୍ରମ ଏବଂ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ସୃଷ୍ଟି କରିଥିଲା 71ରେ। ଏବଂ ଆଜି ଯେତେ କଳକାରଖାନା ଅଛି, ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ, ପାରାଦୀପରୁ ଆଉ ଯଦି ଆମେ ଓଡ଼ିଶା କଥା ହେବା, ହୀରାକୁଦ ଡ୍ୟାମ୍, ପାରାଦୀପ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଭାରତରେ ଯେଉଁ ପିଏସ୍ୟୁରୁ ନବରତ୍ନ କୁହାହେଉଛି, ସବୁ ତ କଂଗ୍ରେସ ସମୟରେ ହେଇଛି। ଛୁଞ୍ଚିରୁ ଆରମ୍ଭ କରି ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ଯାହା ଦେଖିବେ ସବୁ କଂଗ୍ରେସ ସମୟରେ ହେଇଛି। ଏବଂ ବିଜେପି ବାଲେ ଯେଉଁ ମାନ୍ୟବର ସଭାପତି କହୁଛନ୍ତି, ବିଜେପିର 8 ବର୍ଷରେ ସେମାନେ ଭାରତବର୍ଷକୁ କ'ଣ ଦେଇଛନ୍ତି? ଖାଲି ହିନ୍ଦୁସ୍ତାନ, ପାକିସ୍ତାନ, କମ୍ୟୁନାଲ ଫିଲିଂ, ମନ୍ଦିର ମସଜିଦ ବା ସବୁ ସମୟରେ କମ୍ୟୁନାଲ ଗଣ୍ଡଗୋଳ। ଆଉ କ'ଣ ଦେଶରେ ଅସ୍ଥିରତା ଅଛି କି? ଦେଶ ସବୁବେଳେ ଜାତିବାଦ ଗଣ୍ଡଗୋଳରେ ଆସିଛି। ଏବଂ ସେଇ ଦୁଇ ଜଣ ଯେଉଁମାନେ ଗୁଜୁରାଟକୁ ଚଲାଉଥିଲେ, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଏବଂ ଅମିତ ଶାହ, ସେଇ ଦୁଇ ଲୋକ ଆଜି ଭାରତବର୍ଷକୁ ସେଇଭଳି ହନ୍ତସନ୍ତ କରୁଛନ୍ତି।